ଆଜି ରାକ୍ଷୀ ପୂର୍ଣ୍ଣିମା, ଗାଁଠୁ ସହର ପର୍ଯ୍ୟନ୍ତ ଆଜି ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ତ ରାଜନେତାଙ୍କ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ପର୍ବ କେମିତି ପାଳନ କରାଯାଉଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆସୁଛି। ତ ଆଜି ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାକ୍ଷୀ ବାନ୍ଧିଥିଲେ। ଏହାପରେ କିଛି ସ୍କୁଲର ଛାତ୍ରଛାତ୍ରୀ ପହଞ୍ଚିଥିଲେ, ଆଉ କିଛି ସଂଗଠନର ମହିଳା ମଧ୍ୟ ପହଞ୍ଚିଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏହାପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କିଛି ଛୋଟ ଛୋଟ ଝିଅ ରାକ୍ଷୀ ବାନ୍ଧୁଥିବାର ଚିତ୍ର ଆସିଥିଲା। ତ ଆଜି ପ୍ରଥମେ ଦେଖିବାକୁ ମିଳିଥିଲା ଯେତେବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କିଛି ସାମ୍ବାଦିକା ଭଉଣୀଙ୍କଠୁ ଆରମ୍ଭ କରି କିଛି ସଂଗଠନର ମହିଳାମାନେ ଆସି ରାକ୍ଷୀ ବାନ୍ଧିଥିଲେ। ତ କୁନି କୁନି ପିଲା ମଧ୍ୟ ଆସି ଆଜି ରାକ୍ଷୀ ବାନ୍ଧିଥିଲେ। ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତ ଏହାପରେ ଅତିଥି ଭବନରେ ଏହି ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀପ ବନ୍ଦାଇ ରାକ୍ଷୀ ବାନ୍ଧିଲେ, ମିଠା ଖୁଆଇଦେଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉପହାର ଓ ଆଶୀର୍ବାଦ ମଧ୍ୟ ନେଇଥିଲେ। ଏହାପରେ ବେଶ ଖୁସି ହୋଇ ଫେରିଥିଲେ ଏମାନେ। ପ୍ରାୟ 40ରୁ ଅଧିକ ସଂସ୍ଥାର 500ରୁ ଉର୍ଦ୍ଧ୍ୱ ଝିଅ ଆଜି ରାକ୍ଷୀ ବାନ୍ଧିଛନ୍ତି। ତ ସୁଭଦ୍ରା ଭଉଣୀମାନେ ସୁଖ ଶାନ୍ତି ଓ ସୁରକ୍ଷାର ସହିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପ୍ରତିଶ୍ରୁତି ମଧ୍ୟ ଆଜି ଦେଇଥିଲେ। ତ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଯେତେବେଳେ ସାରା ଦେଶରେ ପାଳନ କରାଯାଉଛି, ତ ଏହି ଅବସରରେ ରାଜ୍ୟ ଅତିଥି ଭବନରେ ଏକ ଉତ୍ସବର ଆୟୋଜନ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନରୁ ଝିଅମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ ପାଇଁ ଥିଲେ ଆଦରର ମୋହନ ଭାଇ ବୋଲି ସେମାନେ କହିଛନ୍ତି। କେବଳ ଏତିକି ନୁହେଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମେ ରାକ୍ଷୀ ବାନ୍ଧି ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରଟି ଆରମ୍ଭ କରିଥିଲେ ବା ପାଳନ କରିଥିଲେ। ଏହାପରେ ସ୍କୁଲର କିଛି ଛୋଟ ଛୋଟ ଛାତ୍ରୀ ପହଞ୍ଚିଥିଲେ ସେଠାରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ହୁଳହୁଳି ବନ୍ଦାପନା କରି ମିଠା ଖୁଆଇ ଦେଇଥିଲେ। ଯେମିତି ଗୋଟିଏ ହିନ୍ଦୁ ପରମ୍ପରା ବା ରୀତିନୀତି ଅନୁଯାୟୀ ରକ୍ଷାବନ୍ଧନ ପାଳନ କରାଯାଇଥାଏ, ତ ଆଜି ସେଭଳି କିଛି ଦେଖିବାକୁ ମିଳିଥିଲା ଅତିଥି ଭବନରେ ଯେତେବେଳେ ଏହି ରକ୍ଷାବନ୍ଧନ ଉତ୍ସବଟି ପାଳନ କରାଯାଉଥିଲା। ତ ଏହାପରେ ଆଉ ଗୋଟିଏ ଚିତ୍ର ଆସିଥିଲା ଯେ ଆମେ ଦେଖିଥିଲୁ ସେପଟେ ବିରୋଧୀ ଦଳ ନେତା ମଧ୍ୟ କେମିତି ଆଜି ରାକ୍ଷୀ ପୂର୍ଣ୍ଣିମା ପର୍ବଟିକୁ ପାଳନ କରିଥିଲେ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଛୋଟ ଛୋଟ ଛୁଆଙ୍କ ହାତରୁ ରାକ୍ଷୀ ବାନ୍ଧି ଏ ରାକ୍ଷୀ ପୂର୍ଣ୍ଣିମା ପର୍ବଟିକୁ ପାଳନ କରିଥିଲେ, ତ ସେ ଚିତ୍ର ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। ତ ଆଜି ଏହାରି ଭିତରେ ହୁଏତ ହାତରୁ କ୍ଷମତା ଚାଲିଯାଇଛି, କିନ୍ତୁ ଏବେ ବେଶ ଆକ୍ଟିଭ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତ ଆଜି ଛୋଟ ଛୋଟ ଶିଶୁଙ୍କ ମଧ୍ୟରେ ଏହି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ମଧ୍ୟ ପାଳିଛନ୍ତି ବିରୋଧୀ ଦଳ ନେତା। ତ ଆଜି ରକ୍ଷାବନ୍ଧନ ଅବସରରେ ବିଭିନ୍ନ ଅନୁଷ୍ଠାନ, ଛାତ୍ରଛାତ୍ରୀ, ସାଧାରଣ ଲୋକ ନବୀନ ନିବାସ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧି ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଗ୍ରହଣ କରି ସମସ୍ତଙ୍କୁ ରାକ୍ଷୀ ପାଇଁ ଅଭିନନ୍ଦନ ଜଣାଇଥିଲେ। ତ ସେ ସମୟରେ କିଛି ଫଟୋ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭରତପୁର ସ୍ଥିତ ଲୁଇ ବ୍ରେଲି ଦୃଷ୍ଟିବାଧିତ ବିଦ୍ୟାଳୟର ଦୃଷ୍ଟିବାଧିତ କୁନି କୁନି ଝିଅମାନେ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧି ଶୁଭେଚ୍ଛା ଜଣାଇଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପିଲାମାନଙ୍କୁ ଆଶୀର୍ବାଦ କରିବା ସହ ସମସ୍ତଙ୍କୁ କିଛି ଉପହାର ଦେଇଥିଲେ। ତ ଉପହାର ଦେଉଥିବା ସମୟର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ ସ୍କ୍ରିନ୍ରେ। ତ ପରେ ପରେ ଲା କିଡ୍ସ ପ୍ଲେ ସ୍କୁଲର କୁନି କୁନି ପିଲାମାନେ ମଧ୍ୟ ରାକ୍ଷୀ ବାନ୍ଧିବା ପାଇଁ ପହଞ୍ଚିଥିଲେ। କେବଳ ଏତିକି ନୁହେଁ, ତ ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀ ତ ତାପରେ ବିରୋଧୀ ଦଳ ନେତାଙ୍କ କଥା ଆଲୋଚନା କରୁଥିଲୁ, ଯେଉଁଠୁ ଆଜି ସେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ତ ୟାପରେ ଆଉ ଏକ ଚିତ୍ର ଉପରେ ମଧ୍ୟ ନଜର ପକାଇବା ଯେ ପ୍ରଧାନମନ୍ତ୍ରୀ କେମିତି ଆଜି ଏହି ରକ୍ଷାବନ୍ଧନ ପର୍ବଟିକୁ ପାଳନ କରିଛନ୍ତି। ତ ଅନେକ ସମୟରେ ଆମେ ଦେଖିଛୁ ଯେ କୁନି କୁନି ପିଲାଙ୍କ ସହିତ ଯେଉଁ ସ୍କୁଲର ଛାତ୍ରୀମାନେ ରହିଥାନ୍ତି ତାଙ୍କ ସହିତ କଥା ହେବା, କୌଣସି ବିଷୟକୁ ନେଇ ଆଲୋଚନା କରିବା, ତ ଅନେକ ସମୟରେ ଏଇଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିଛୁ। ତ ଯେତେବେଳେ ଆଜି ରାକ୍ଷୀ ପୂର୍ଣ୍ଣିମା ରହୁଛି, ତ ଠିକ୍ ସେଇଭଳି ଭାବେ ସେମିତି କିଛି ସ୍କୁଲର ଛାତ୍ରୀମାନେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଉ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆଉ କେହି କେହି ଗୀତ ମଧ୍ୟ ଗାଉଛନ୍ତି। ତ ମୋଦି ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତ ପରସ୍ପର ଭିତରେ କିଛି ବାର୍ତ୍ତାଳାପ ହେଉଛି, କିଛି ଆଲୋଚନା ହେଉଛି। ଆଉ ଯଦି ଏ ସମୟରେ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ଉଭୟ ପ୍ରଧାନମନ୍ତ୍ରୀ ଆଉ ଛାତ୍ରୀମାନଙ୍କ ଭିତରେ ବେଶ ଖୁସିର ମାହୋଲ ରହିଛି। ତ ନିଜ ନିଜ ଭିତରେ କିଛି କଥା ହେଉଛନ୍ତି ଆଉ ଛୋଟ ଛୋଟ ଝିଅମାନଙ୍କୁ ପ୍ରଧାନମନ୍ତ୍ରୀ କିଛି ପଚାରୁଛନ୍ତି, କିଛି ବୁଝୁଛନ୍ତି। ଏପଟେ କଥାବାର୍ତ୍ତା ଭିତରେ ପିଲାମାନେ ଆସି ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଏ ଦୃଶ୍ୟ ବି ବେଶ ଆକର୍ଷଣୀୟ ଆଜି ରହିଥିଲା ଯେ ରାଜନୀତିରେ କେମିତି ଆଜି ରାକ୍ଷୀ ଦେଖିବାକୁ ମିଳିଥିଲା। ତ ରାଜନେତାମାନେ ଆଜି ଏଇ ରାକ୍ଷୀ ପୂର୍ଣ୍ଣିମା ପର୍ବଟିକୁ କେମିତି ପାଳନ କରିଥିଲେ, ତ ସେହି ସବୁ ଦୃଶ୍ୟକୁ ନେଇ ଆମେ ଚର୍ଚ୍ଚା କରୁଛୁ। ତ ପ୍ରଥମେ ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନେକ ମହିଳା, କିଛି ସାମ୍ବାଦିକା ଭଉଣୀ ଏବଂ ଏଥିସହିତ କିଛି ସ୍କୁଲର ଛୋଟ ଛୋଟ ଝିଅ ମଧ୍ୟ ପହଞ୍ଚି ରାକ୍ଷୀ ବାନ୍ଧିଥିଲେ। ତାପରେ ବିରୋଧୀ ଦଳ ନେତାଙ୍କ ବାସଭବନରେ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ବାସଭବନରେ ମଧ୍ୟ କିଛି ଦୃଷ୍ଟିବାଧିତ ଛୋଟ ଛୋଟ ଝିଅ ମଧ୍ୟ ପହଞ୍ଚି ରାକ୍ଷୀ ବାନ୍ଧିଥିଲେ ଆଉ ତାଙ୍କଠୁ ଉପହାର ସ୍ୱରୂପ କିଛି ନେଇଥିଲେ। ତାପରେ ପ୍ରଧାନମନ୍ତ୍ରୀଙ୍କ କଥା ଆମେ ଆଲୋଚନା କରୁଥିଲେ। ଏବେ ଦେଖିବା ଯେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଆଜି ରାକ୍ଷୀ ପୂର୍ଣ୍ଣିମାରେ କେମିତି ଏହି ଅବସରରେ ସାମିଲ ହୋଇଛନ୍ତି। ନିଜ ବାସଭବନ ଝାଡ଼ଖଣ୍ଡ ସେ ଯାଇଛନ୍ତି ଆଉ ଯେଉଁଠି ତାଙ୍କ ଭଉଣୀ ତାଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧି ଦେଉଛନ୍ତି। ରାଜ୍ୟପାଳ ମଧ୍ୟ ଆଜି ରକ୍ଷା ପୂର୍ଣ୍ଣିମା ଅବସରରେ ନିଜ ଘରକୁ ଯାଇଛନ୍ତି ଆଉ ସେଠାରେ ରାକ୍ଷୀ ପୂର୍ଣ୍ଣିମାଟିକୁ ପାଳନ କରିଛନ୍ତି। ତ ନିଜ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଏଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ନିଜ ଘରେ ପହଞ୍ଚିଛନ୍ତି ରାଜ୍ୟପାଳ ରଘୁବର ଦାସ ଆଉ ନିଜ ବଡ଼ ଭଉଣୀ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି, ସମ୍ମୁଖରେ ତାଙ୍କୁ ବନ୍ଦାପନା କରୁଛନ୍ତି ଆଉ ତାଙ୍କ ହାତରେ ରାକ୍ଷୀଟେ ବାନ୍ଧୁଛନ୍ତି। ଆଉ ଭଉଣୀଟେ ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ଲୋଡ଼ିଥାଏ। ତ ଠିକ୍ ସେଇଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ରାଜ୍ୟପାଳ ଏମାନଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧି ଏମାନେ ସୁରକ୍ଷା ଲୋଡ଼ିଛନ୍ତି, ବିଶ୍ୱାସ ଲୋଡ଼ିଛନ୍ତି। ତ ଏହାରି ଭିତରେ ଆମେ ଚାରୋଟି ଚିତ୍ରକୁ ନେଇ ବେଶ ଆଲୋଚନା କରୁଥିଲୁ। ତ ରାଜ୍ୟପାଳ ରାକ୍ଷୀ ବାନ୍ଧିବା ପରେ ନିଜ ଭଉଣୀଙ୍କ ପାଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟପାଳ ନିଜ ବାସଭବନକୁ ଯାଇଛନ୍ତି ଝାଡ଼ଖଣ୍ଡ ଆଉ ସେଠି ଏହି ପର୍ବଟିକୁ ପାଳନ କରିଛନ୍ତି। ତ ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଦେଶର ପ୍ରଧାନମନ୍ତ୍ରୀ, ତାପରେ ରାଜ୍ୟପାଳଙ୍କର ଏହି ରାକ୍ଷୀ ପୂର୍ଣ୍ଣିମାର କିଛି ଚିତ୍ର ଆମେ ଦେଖୁଥିଲୁ ଯେ କେମିତି ଆଜି ଯେତେବେଳେ ଏହି ରକ୍ଷା ପୂର୍ଣ୍ଣିମାରେ ପ୍ରତ୍ୟେକ ଘରେ ପିଠାପଣା ଆସର ସହିତ ଭାଇ ଭଉଣୀଙ୍କ ଭିତରେ ଗୋଟିଏ ପବିତ୍ର ବନ୍ଧନଟିଏ, ପବିତ୍ର ସମ୍ପର୍କଟିଏ ପାଳନ କରାଯାଇଥାଏ। ଭଉଣୀଟେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଉପହାର ସ୍ୱରୂପ କିଛି ଭଉଣୀକୁ ଭାଇଟେ ଦେଇଥାଏ ଉପହାର, ଆଉ କେହି କେହି ମଧ୍ୟ ନିଜର ସୁରକ୍ଷା ଲୋଡ଼ିଥାନ୍ତି ଭାଇଠାରୁ। ତ ଭାଇ ମଧ୍ୟ ସେଇ ପ୍ରତିଶ୍ରୁତି ଦେଇଥାଏ, ସେଇ ବିଶ୍ୱାସ ଦେଇଥାଏ। ତ ଆମେ ଯେତେବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରକୁ ନେଇ ଆଲୋଚନା କରୁଛୁ, ତ ତାରି ଭିତରେ କିଛି ରାଜନେତା ମଧ୍ୟ ଏଇ ରାକ୍ଷୀ ପୂର୍ଣ୍ଣିମାଟିକୁ ପାଳନ କରିଛନ୍ତି। ତ ସେହିପରି ରାଜ୍ୟପାଳ ରଘୁବର ଦାସ ମଧ୍ୟ ନିଜ ବାସଭବନରେ ପହଞ୍ଚି, ଅର୍ଥାତ୍ ନିଜ ପୈତୃକ ଗାଁ ଝାଡ଼ଖଣ୍ଡରେ ପହଞ୍ଚି ସେଠାରେ ରାକ୍ଷୀ ପୂର୍ଣ୍ଣିମାଟିକୁ ପାଳିଛନ୍ତି ଆଉ ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଛନ୍ତି। ତ ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଛୋଟ ଛୋଟ ପିଲାଙ୍କ ହାତରୁ ରାକ୍ଷୀ ବାନ୍ଧି ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ତ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ଗୋଟିଏ ପଟେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ପଟେ ହେଉଛନ୍ତି ବିରୋଧୀ ଦଳ ନେତା। ତ ଆଜି ଉଭୟ ଏହି ପର୍ବରେ ସାମିଲ ହୋଇଛନ୍ତି। ତ ଆଜି ଦଳମତ ନିର୍ବିଶେଷରେ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି ଆଉ ଛୋଟ ଛୋଟ ଝିଅଙ୍କ ହାତରୁ ରାକ୍ଷୀଟେ ବାନ୍ଧି ତାଙ୍କୁ ଅନେକ ପ୍ରତିଶ୍ରୁତି, ଭରସା ଆଉ ବିଶ୍ୱାସ ମଧ୍ୟ ଦେଇଛନ୍ତି। ତ ଗୋଟିଏ ପାଖରେ ଆପଣ ଦେଖିପାରୁଛନ୍ତି ଯେ ମିଠା ଖୁଆଇ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି କିଛି ସଂଗଠନର ମହିଳା, ଛୋଟ ଝିଅ ଏବଂ କିଛି ସାମ୍ବାଦିକା। ତ ଅନ୍ୟପଟେ ଦୃଷ୍ଟିବାଧିତ ସ୍କୁଲର କିଛି ଛାତ୍ରୀ ପହଞ୍ଚି ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଅର୍ଥାତ୍ କ୍ଷମତା ହାତରୁ ଚାଲିଯାଇଛି ସତ, କିନ୍ତୁ ନବୀନ ଏବେ ବେଶ ଆକ୍ଟିଭ ଅଛନ୍ତି, ଅନେକ ଆଲୋଚନା କରୁଛନ୍ତି ବିଧାୟକମାନଙ୍କ ସହିତ, କିଛି କାର୍ଯ୍ୟକ୍ରମରେ ମଧ୍ୟ ବେଶ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏବେ ବେଶ ହସ ହସ ମୁହଁରେ ନବୀନଙ୍କୁ ଦେଖିବାକୁ ମିଳୁଛି। ଅର୍ଥାତ୍ 25 ବର୍ଷର କ୍ଷମତା ହାତରୁ ଚାଲିଯିବା ପରେ ବି ନବୀନ ଟେନସନରେ ଥିଲା ଭଳି ଲାଗୁନାହାନ୍ତି। ତ ଏହାରି ଭିତରେ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଛାତ୍ରୀମାନଙ୍କ ସହିତ ପାଳନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତ ଏଇ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଥିଲେ ଯେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପଟେ ବିରୋଧୀ ଦଳ ନେତା। ସେହିପରି ଦେଶର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ଛୋଟ ଛୋଟ ଛୁଆଙ୍କ ହାତରୁ ରାକ୍ଷୀ ବାନ୍ଧିଛନ୍ତି, ତାଙ୍କ ସହିତ ଅନେକ ସମୟ ଧରି କଥା ହୋଇଛନ୍ତି। ତ ସେପଟେ ରାଜ୍ୟପାଳ ମଧ୍ୟ ଝାଡ଼ଖଣ୍ଡ ଯାଇ ରାକ୍ଷୀ ପୂର୍ଣ୍ଣିମାଟିକୁ ପାଳନ କରିଛନ୍ତି ନିଜ ପରିବାର ସହିତ।